ସାର୍, ଅନେକ ଲୋକ ଗୋଟେ ଭ୍ରମ ଭିତରେ ଥାନ୍ତି, ଗୋଟେ ଇଲୁଜନ୍ ଭିତରେ ଥାନ୍ତି, ଆମେ ହେୟାର ଟ୍ରାନ୍ସପ୍ଲାଣ୍ଟ କରିବୁ, ପରବର୍ତ୍ତୀ ମୁହୂର୍ତ୍ତରେ ମେ ବି ଗୋଟେ ବଡ଼ ଡିଜିଜ୍ ହେଇପାରେ। ଅନେକ ଲୋକ ସାର୍, ମୋ ଭାବନାରେ, ମୁଁ ଯେତିକି ଏକ୍ସପିରିଏନ୍ସ ମୋର ଅଛି ସାର୍ ଏଇ ଲାଇନ୍ରେ, ମୁଁ ଜାଣିଛି, ସମସ୍ତେ ଭାବନ୍ତି ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ପରେ ମେ ବି ଗୋଟେ କ୍ୟାନ୍ସର ହେଇପାରେ। ଗୋଟେ ଭ୍ରମ, ଗୋଟେ ଇଲୁଜନ୍, ଗୋଟେ ମିରେଜ୍ ଭିତରେ ସେମାନେ ଦୌଡ଼ନ୍ତି। ସାର୍, ବାସ୍ତବିକ ଲୋକଙ୍କ ଭ୍ରମଟା କେତେ ସତ୍ୟାସତ୍ୟ ଅଛି? ବାସ୍ତବିକ ଏମିତି କିଛି ହେବାର ସମ୍ଭାବନା ଥାଏ କି ହେୟାର ଟ୍ରାନ୍ସପ୍ଲାଣ୍ଟ ପରେ?
ଏମିତି କୌଣସି ପ୍ରକାର ନଥାଏ। ପ୍ରଥମତଃ ହେୟାରଟି ଆମର ମତଲବ ସ୍କାଲ୍ପର ଯେଉଁ ସ୍କିନ୍ ରହୁଛି, ତାର ତୃତୀୟ ଲେୟାରରେ ହିଁ ଥାଏ। ଆମର ଓଭରଅଲ୍ ସାତଟା ଲେୟାର ଅଛି, ତୃତୀୟ ଲେୟାରଟି ହିଁ ଚୁଟି ରହୁଛି। ଇଭେନ୍ ସେଭେନ୍ ଆମେ ଯେତେବେଳେ ଅପରେଟ୍ ବି କରୁଛୁ, ଥାର୍ଡ଼ ଲେୟାର ଯାଏ ହିଁ କରୁଛୁ। ଆମର ସବୁକିଛି ଜିନିଷ ଇକ୍ୱିପମେଣ୍ଟ ବଗେରା ଇନ୍ସୁଲିନ୍ ଦ୍ୱାରା ହିଁ କାମ କରାଯାଏ ଆଉ ମେସିନାରୀ ବହୁତ ଆଡ଼ଭାନ୍ସ ବି ଅଛି। ଆଉ ରହିଲା ବାସ୍ତବିକରେ ଯେଉଁ ଲୋକମାନେ ଭାବୁଛନ୍ତି କି ସ୍କିନ୍ କ୍ୟାନ୍ସର ବା ସ୍କିନ୍ର ଡିଜିଜ୍ କିଛି ହେଇଯିବ ସମଥିଙ୍ଗ, ଆଉ ସେମିତି କିଛି ନଥାଏ। ଯଦି ଆପଣ ଗୋଟେ ଏକ୍ସପିରିଏନ୍ସ ଡକ୍ଟର ପାଖରେ, ଯଦି ପ୍ରପର୍ ଅଭିଜ୍ଞତା ଯେଉଁ ଲୋକ ପାଖରେ ଅଛି, ତା ପାଖରେ ଯଦି ଆପଣ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ତେବେ ହିଁ ଆପଣ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଅଦରୱାଇଜ୍ ତାଙ୍କ ସାଇଡ଼୍ରୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଏମିତି ଆସିବାର କିଛି ଚାନ୍ସେସ୍ ନାହିଁ।
ଓକେ ସାର୍, ଯେମିତି ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ସମସ୍ତେ ଯୋଗ୍ୟ ବିବେଚିତ ହୁଅନ୍ତି କି? ମନେକର ଗୋଟେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଜଣଙ୍କ ପାଖରେ କିଛି ଡିଜିଜ୍ ଅଛି। ମୋ ସାର୍ ପ୍ରଶ୍ନ ରହୁଛି ଆପଣଙ୍କ ପାଇଁ, ସବୁ ବ୍ୟକ୍ତି ବର୍ଗର ଲୋକମାନେ, ସବୁ ବ୍ୟକ୍ତି ବିଶେଷ ଏ ହେୟାର ଟ୍ରାନ୍ସପ୍ଲାଣ୍ଟ କରିପାରିବେ ନା ଏହାର କିଛି କ୍ରାଇଟେରିଆ ଅଛି, ଏମାନେ କରିପାରିବେ ନାହିଁ, ଏମାନେ କରିପାରିବେ? ସମସ୍ତେ, ସବୁ ବର୍ଗର ଲୋକ କ'ଣ ହେୟାର ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ରଯୁକ୍ତ ବା ଯୋଗ୍ୟ ବିବେଚିତ ହେଇପାରିବେ କି?
ଦେଖନ୍ତୁ, ଯେତେବେଳେ ଟ୍ରାନ୍ସପ୍ଲାଣ୍ଟଟି କରାଯାଏ, ଏମିତି ନାହିଁ କି ଯିଏ ଆମ ପାଖକୁ ଆସେ ସାଥେ ସାଥେ ହିଁ ଆମେ ତାଙ୍କୁ ଓଟି ଭିତରକୁ ନେଇଯାଉ। ପ୍ରଥମ କଥା, କିଛି କ୍ରାଇଟେରିଆ ରହୁଛି, ଯେମିତିକି ଏଜେସ୍ ହିସାବରେ ରହୁଛି। 19-20 ଏଜ୍ ପିଲାଙ୍କର ଆଜିକାଲି ବାଲ୍ଡନେସ୍ ଆସିଯାଉଛି, ବଟ୍ ଫିର୍ ବି ଆମେ 21+ ପିଲାଙ୍କର ହିଁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଉପଯୁକ୍ତ ରଖୁଛୁ। ଇଭେନ୍ 60 ଏଜ୍ର ଲୋକ ପର୍ଯ୍ୟନ୍ତ ହିଁ ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରିବୁ, ଯଦି ତାଙ୍କର କୌଣସି ପ୍ରକାର ଡିଜିଜ୍ ବଗେରା ନାହିଁ। ଆଉ ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେଲେ କୌଣସି ବି ବର୍ଗର ଲୋକ ହୁଅନ୍ତୁ, କୌଣସି ବି ବୟସର ଲୋକ ହୁଅନ୍ତୁ, ପ୍ରଥମତଃ ବ୍ଲଡ଼ ଟେଷ୍ଟ କରିବା ନିହାତି ଇମ୍ପୋର୍ଟାଣ୍ଟ। ଆମେ ପ୍ରଥମେ ସମସ୍ତଙ୍କୁ ବ୍ଲଡ଼ ଟେଷ୍ଟ ହିଁ ଦେଉଛୁ, ତାପରେ ହିଁ ତା ରିପୋର୍ଟ ଏକଦମ ଫିଟ୍ ଆଣ୍ଡ ଫାଇନ୍ ଥିଲା ପରେ ହିଁ ଟ୍ରାନ୍ସପ୍ଲାଣ୍ଟ କରୁଛୁ। If suppose କାହାର ଯଦି କିଛି ହେପାଟାଇଟିସ୍, HIV ଏଇସବୁ ଜିନିଷର କାହାର ଯଦି ପ୍ରୋବ୍ଲେମ୍ ଅଛି, ଇଭେନ୍ ଆମ କେସେସ୍ରେ ବି ବହୁତ ପେସେଣ୍ଟଙ୍କର କିଛି କିଛି ଆସିଛି, ବଟ୍ ସେମାନେ ଜାଣିନାହାନ୍ତି ନା ତାଙ୍କ ଭିତରେ ବଡି ଭିତରେ କ'ଣ ଅଛି ବୋଲି। ସେ କେସେସ୍ରେ ଆମେ ଟ୍ରାନ୍ସପ୍ଲାଣ୍ଟ କରୁନାହୁଁ, କୌଣସି ପ୍ରକାର ବି ରିସ୍କ ସେଇଠି ନିଆଯାଏ ନାହିଁ। ପ୍ରପରଲି ଫିଟ୍ ଆଣ୍ଡ ଫାଇନ୍ ହେଲା ପରେ କାହାର ଯଦି ସୁଗାର ହାଇ ହେଇକି ରହୁଛି, ତାକୁ ଆମେ ସୁଗାରରେ ପ୍ରଥମେ ତାକୁ ନର୍ମାଲାଇଜ୍ କରୁଛୁ, କେତିକି ତାର ଷ୍ଟେଜେସ୍ ଆସିବ, ତାପରେ ହିଁ ଆମେ ଟ୍ରାନ୍ସପ୍ଲାଣ୍ଟ କରୁଛୁ। ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ପ୍ରକାର ରିସ୍କ ନ ହେବ, ତାର ବି ଧ୍ୟାନ ରଖୁଛୁ।
ଓକେ ସାର୍, ଥାଲେସେମିଆ ପେସେଣ୍ଟ, ଯେଉଁମାନଙ୍କୁ ଥାଲେସେମିଆ ପେସେଣ୍ଟ ହୁଏ, ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାନ୍ସର ହୁଏ, ସେମାନେ କେମୋଥେରାପି ନିଅନ୍ତି। ଆଉ ସାର୍, ଆପଣ ମଧ୍ୟ ଜାଣିଛନ୍ତି, କେମୋଥେରାପି ନେଲା ଫଳରେ ଆମେ ଅଟୋମେଟିକ୍ ଆମ ମୁଣ୍ଡରୁ ଚୁଟି ପଳେଇଯାଏ ବା ଚନ୍ଦାପଣ ଆସେ ବା ଚୁଟି ଝଡ଼ିଯାଏ। ସାର୍, ୱାନ୍ସ ଥାଲେସେମିଆ ପେସେଣ୍ଟ ଯେଉଁମାନେ କ୍ୟାନ୍ସରକୁ ସଫର କରି ଆସିଛନ୍ତି, ସେମାନେ କ'ଣ ଏଠି ହେୟାର ଟ୍ରାନ୍ସପ୍ଲାଣ୍ଟର ବ୍ୟବହାର କରିପାରିବେ? ସେମାନେ କ'ଣ, ତାଙ୍କ ପାଇଁ ଏଇଟା କ'ଣ ପ୍ରଯୁଜ୍ୟ ହେଇପାରିବ କି?
ଇଫ୍ ତାଙ୍କର ଯଦି କେମୋ ପୁରା ଏକଦମ କମ୍ପ୍ଲିଟ୍ ହେଇଯାଇଛି, ଇଭେନ୍ ତାଙ୍କ ବଡି ଫିଟ୍ ଆଣ୍ଡ ଫାଇନ୍ ଅଛି, କିଛି ଜିନିଷ ଟେଷ୍ଟିଂ ରହୁଛି, ବ୍ଲଡ଼ ରିପୋର୍ଟ ଯଦି ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ଆମେ ଟ୍ରାଏ କରିପାରିବା। ବଟ୍ ସେଇ କ୍ଷେତ୍ରରେ କ'ଣ ହୁଏ ନା, 50-50%ର ଚାନ୍ସେସ୍ ଥାଏ ହେୟାର ରିଗ୍ରୋଥ୍ ହେଇ ବି ପାରେ, ନ ବି ହେଇପାରେ, because ନା ସ୍କାଲ୍ପରୁ ବ୍ଲଡ଼ ସର୍କୁଲେସନ୍ ବହୁତ କମିଯାଇଥିବ। ତା ଫଳରେ ଆମକୁ ଦେଖିବାକୁ ପଡ଼ିଥାଏ କେମିତି କ'ଣ କରିବାର ଅଛି, କ'ଣ ନାହିଁ। ଆଉ ଯଦି ଫିଟ୍ ଆଣ୍ଡ ଫାଇନ୍ ଲୋକ ଅଛି, ତାର ଇନ୍ ଫ୍ୟୁଚର୍ରେ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆମେ ଟ୍ରାନ୍ସପ୍ଲାଣ୍ଟକୁ ଯାଇପାରେ। ବଟ୍ ଏଇଭଳିଆ କେସେସ୍ ବହୁତ ରେୟାର ହିଁ ଆସେ।
ଓକେ ସାର୍, ସପୋଜ ଜଣେ ହେୟାର ଟ୍ରାନ୍ସପ୍ଲାଣ୍ଟ କଲା, ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ। କୁହାଯାଏ, "Prevention is better than cure." ଜଣେ ହେୟାର ଟ୍ରାନ୍ସପ୍ଲାଣ୍ଟ କଲା ପରେ କ'ଣ କ'ଣ ସବୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ? ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି ଷ୍ଟ୍ରେଟନିଂ କରୁଥିଲା, ଚୁଟି ଜେଲି ମାରୁଥିଲା, ସେମିତି ବ୍ୟବହାର କରିପାରିବ କି ନାହିଁ? ଆଉ ଇଏ ଟ୍ରାନ୍ସପ୍ଲାଣ୍ଟ ଥରେ କଲା ପରେ କେତେ ଦିନ ପର୍ଯ୍ୟନ୍ତ ଚୁଟି ସେମିତି ସତେଜ ସେମିତି ରହିବ?
ଆଫ୍ଟର ଟ୍ରାନ୍ସପ୍ଲାଣ୍ଟ ଆମେ ସବୁବେଳେ ପେସେଣ୍ଟମାନଙ୍କୁ କହିଥାଉ କି ଷ୍ଟାର୍ଟିଂର 7 ଡେଜ୍ ଟିକେ ମାନିବାକୁ ପଡ଼ିଥାଏ, ଟିକେ ହାଲକା ଫୁଲକା ବେଡ଼୍ ରେଷ୍ଟ ନିଅନ୍ତୁ ଆଉ ଅଧିକ ଭାରି ଭରକମ କାମ କରନ୍ତୁ ନାହିଁ। ୱାନ୍ ମନ୍ଥ ଯାଏଁ ଯଦି ଆପଣ ୱାର୍କଆଉଟ୍ ବଗେରା କି ଜିମ୍ ଯାଉଛନ୍ତି, ୱାନ୍ ମନ୍ଥ ପାଇଁ ଜିମ୍ ବନ୍ଦ କରିଦିଅନ୍ତୁ। ହେଲମେଟ୍ କମ୍ ସେ କମ୍ 15ରୁ 30 ଡେଜ୍ ଯାଏଁ ହେଲମେଟ୍କୁ ଆଭଏଡ଼ କରନ୍ତୁ। ତା ସହିତ ଆପଣ ଟ୍ରାନ୍ସପ୍ଲାଣ୍ଟର ଯେଉଁ 7 ଡେଜ୍ ପ୍ରୋସିଜର୍ ଥାଏ, ତ 7 ଡେଜ୍ରେ ମେନ୍ ଯେଉଁ ହେୟାରଟି ଲାଗିଥାଏ, ତାଙ୍କର ଗୋଟେ ହିଲିଂର ପିରିୟଡ଼ ଥାଏ। 8 ଦିନ ବେଳକୁ ଆପଣଙ୍କର ହେଡ଼୍ ୱାଶ୍ ହେଉଛି, ସେ 7 ଦିନ ଆପଣଙ୍କୁ ଟିକେ ଜଗିବାର ଅଛି। ତାପରେ ଏକଦମ କିଛି ବି କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। 15 ଡେଜ୍ ପରେ ଧୀରେ ଧୀରେ ହେୟାର ନ୍ୟାଚୁରାଲି ଗ୍ରୋଥ୍ ହେବାକୁ ଲାଗେ। 90 ଦିନରେ ଆପଣ ଗୋଟେ ନର୍ମାଲ୍ ରେଜଲ୍ଟ ପାଇପାରିବେ। ଇଭେନ୍ 6 ମନ୍ଥରେ ଆପଣଙ୍କର ରେଜଲ୍ଟ ଆସିଯାଉଛି।
ଓକେ ସାର୍, ଗୋଟେ ପ୍ରକୃତିର ନିୟମ, ବୟସ ବଢ଼ିଲେ ହେୟାର ପାଚିଯାଏ, ଚୁଟି ପାଚିଯାଏ। କିନ୍ତୁ ଜଣେ ହେୟାର ଟ୍ରାନ୍ସପ୍ଲାଣ୍ଟ କଲା ଫଳରେ ସେଇ ଚୁଟି ପାଚିବା ଯେମିତି ପରବର୍ତ୍ତୀ ମୁହୂର୍ତ୍ତରେ 50-60 ପରେ ଯେମିତି ଚୁଟି ଝଡ଼ୁଥିଲା, ସେମିତି ହେବ ନା ଜଣେ ହେୟାର ଟ୍ରାନ୍ସପ୍ଲାଣ୍ଟ କଲା ପରେ ବିନ୍ଦାସରେ ରହିବ ଆଉ ତା ଚୁଟି ପାଚିବନି କି ଚୁଟି ଝଡ଼ିବନି? ଆଫ୍ଟର ହେୟାର ଟ୍ରାନ୍ସପ୍ଲାଣ୍ଟ ପରେ ଚୁଟି ପାଚିବା ବା ଚୁଟି ଝଡ଼ିବା ଦେଖାଯିବ ନା ନାହିଁ?
ଦେଖନ୍ତୁ, ଚୁଟି ପାଚିବା ଗୋଟେ ନ୍ୟାଚୁରାଲ୍ ଜିନିଷ, ଠିକ୍ ଅଛି। ଯଦି ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ବି ଚୁଟି ପାଚିକି ରହୁଛି, ଦେନ୍ ଆପଣ ଟ୍ରାନ୍ସପ୍ଲାଣ୍ଟ ବି କରୁଛନ୍ତି, ଆପଣଙ୍କର ହ୍ୱାଇଟ୍ ହେୟାର ଆସିବ ହିଁ ଆସିବ। ତା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମେଡ଼ିସିନ୍ସ ଆସିନି ପୁଣି ଆଉଥରେ ରିଭର୍ସ କିଛି ହେଇପାରିବ। ଯଦି ଟ୍ରାନ୍ସପ୍ଲାଣ୍ଟ ପରେ ବି ଯଦି ବୟସ ହିସାବରେ ଯଦି ସେଇଟା ହ୍ୱାଇଟ୍ ହେଉଛି, ତା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଡାଏ ବଗେରା ବି କରିପାରିବେ, କଲର୍ ବଗେରା କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
କେତେ ଦିନ ପର୍ଯ୍ୟନ୍ତ ଏମିତି ରହିବ ଏ ଚୁଟି?
ଚୁଟି କମ୍ ସେ କମ୍ 10ରୁ 15 ଇୟର୍ସ ଯାଏଁ ଆପଣଙ୍କ ବଡ଼ିରେ ରହିପାରିବ ଗୋଟେ ହେଲ୍ଦି ଲାଇଫ୍ରେ।
ଓକେ।